ଷ୍ଟାର୍ଟ କରୁଛି ମୋ ପୁଅର ହୋମୱାର୍କ କରିବା ଠାରୁ। ମୋ ପୁଅକୁ ମୁଁ ହୋମୱାର୍କ କରିବା ପାଇଁ ଦେଇ ଆସିଛି, ସେ ହୋମୱାର୍କ କରୁଛି। ଆପଣମାନେ ଦେଖୁଥିବେ, ମୋର ସବୁ ବେକ ଫେକ ଖାଲି ଅଛି, କାରଣ ମୋ ମାନେ ହାର ମୋ ବେକରେ ଟିକିକି ରହେନି। ତ କ'ଣ ହେଇଛି ମୁଁ ଜାଣିନି, ସେ ଆପେ ଆପେ ସବୁ ଭାଙ୍ଗି ଭୁଙ୍ଗି ଯାଏ ମୋର। ଇଏ ହେଉଛି ମୋ ପୁଅ ବସିକି ହୋମୱାର୍କ କରୁଛି, ତାକୁ ମୁଁ ଦେଇଦେଇଛି, ପାଠ ପଢ଼ୁଛି ସିଏ। ଆଉ ତାକୁ ଦେଇଦେଇ ତାକୁ ସବୁ ବୁଝେଇ ବି ଦେଇଛି, ସେ ପାଠ ପଢ଼ୁଛି। ମୋର ଏପଟେ ବାସନ ସବୁ ପଡ଼ିଛି, ତାକୁ ସବୁ ବାସନ ଫାସନ ଧୁଆ ହେବ। ଦେଖିପାରୁ ତୁମ କିଚେନ୍ କେତେ ଗନ୍ଦା ହେଇକି ପଡ଼ିଛି, କାରଣ ସବୁ ରାତିର ବାସନ ଆଉ ସକାଳ ବାସନ ଦୁଇଟା ଡବଲ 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 ବାସନ ହେଇଯାଏ ମୋର। ତ ମୋତେ ଏକାଥରରେ ବହୁତ ପ୍ରେସର୍ ବି ପଡ଼େ। ରାତିର ବାସନ ସବୁ ମୁଁ ସାଇଡ଼୍ କରି ରଖିଦିଏ, ଆଉ ସକାଳୁ ଯେଉଁ ବାସନ ଥାଏ ମୁଁ ତାକୁ ପୁଣି ବ୍ରେକଫାଷ୍ଟ କରିବା ପାଇଁ ଯେଉଁ ବନେଇଥିଲି। ସ୍ୱାମୀ ସବୁ ପରଟା ଭଜା କରିଥିଲି, ସେ ବି ଖାଇକି ଗଲେ ଡ୍ୟୁଟି, ଆମେ ବି ଖାଇସାରିଲୁ। ଝିଅ ତ ଖେଳୁଛି ବାହାରେ, ମୋ ପୁଅ ବସିକି ହୋମୱାର୍କ କରୁଛି, ଆପଣମାନେ ଦେଖିଲେ। ଆଉ ଗୋଟେ କଥା କହିବାର ଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହିଦେଉଛି, ମୁଁ ଭୁଲିଯିବି ନହେଲେ ପଛରେ, ମୁଁ ବହୁତ ଜଲ୍ଦି ଭୁଲିଯାଏ। ତ କମେଣ୍ଟ ଗୋଟେ, ହଁ, रुक बाबा, थोड़ा सा ପ୍ଲିଜ୍। ठीक है, आ जाओ। ତ କିଛି ମୋର ଗୋଟେ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଛି। ତାଙ୍କ ନାଁ ହେଉଛି ବୁବଲି ପୂଜା, ବୁବଲି ପୂଜା ୟା ବବଲି ପୂଜା, ମୁଁ ଠିକ୍ସେ ମନେ ପଡ଼ୁନି ତାଙ୍କ ନାଁ। ମୁଁ ଦେଖିଥିଲି ସେତେବେଳେ, ବବଲି ୟା ବୁବଲି ପୂଜା ତାଙ୍କ ନାଁ ଏମିତି ଲେଖା ହେଇଛି ଇଏରେ, ମାନେ ଆଇଡ଼ି, ତାଙ୍କ ନାଁ ଆଇଡ଼ି। ପାଞ୍ଚଟା ୟା ଛଅଟା ୟା କେତେଟା ସବସ୍କ୍ରାଇବ୍ ଅଛି। ମୁଁ ତାଙ୍କ ପ୍ରୋଫାଇଲ୍ ଚେକ୍ କରି ଗୋଟିଏ ଭିଡ଼ିଓ ଅପଲୋଡ଼ ଅଛି ତାଙ୍କର। ମୁଁ ଦେଖିଲି, ସେ ମୋତେ ଆଜି ପର୍ଯ୍ୟନ୍ତ ସେ କେତେ ମାନେ ମୋ ଭିଡ଼ିଓ ସେ ଦେଖୁଛନ୍ତି ନାହିଁ, I don't know, but ହଁ, ତିନି ଚାରିଟା ଆଜି ପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲରୁ ମୋତେ ତିନି ଚାରିଟା କମେଣ୍ଟ ଆସିଛି। ସେ ବି ସବୁ ଯେତିକି ବି କମେଣ୍ଟ ଆସିଛି, ସବୁ ବ୍ୟାଡ଼୍ କମେଣ୍ଟ ଆସିଛି, ମାନେ ସବୁ ନେଗେଟିଭ୍ କମେଣ୍ଟ, କୌଣସିରେ ବି ଗୋଟେ ବି ପଜିଟିଭ୍ କମେଣ୍ଟ ନାହିଁ। ସବୁରେ ମାନେ ଯେଉଁମାନେ, ଦେଖ ମୁଁ କହୁଛି, ଯେଉଁମାନଙ୍କ ମାଇଣ୍ଡରେ ନା ସବୁ ନେଗେଟିଭ୍ ଥଟ୍ସ ଥିବ ନା, ସପୋଜ୍ ତୁମ ମୁଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ଅଛି, ମାନେ ସବୁବେଳେ ଖାଲି ଖରାପ କଥା, ଖରାପ ଜିନିଷ ସେଇ ସବୁ ତୁମ ମୁଣ୍ଡ ଭିତରେ ପଶିଛି, ଦେନ୍ ତୁମକୁ ଗୋଟେ ଭଲ ଜିନିଷ ଦେଖା ହେଲେ ବି ମଧ୍ୟ ତୁମେ ତାକୁ ଖରାପ ବୋଲି ହିଁ କହିବ, କାରଣ ତୁମ ମାଇଣ୍ଡରେ ଖରାପ ଜିନିଷ ପଶିଛି, ଭଲ ପଶିନି। ସୋ ତୁମକୁ ଖରାପ ଭଲ ଜିନିଷ ଦେଖା ହେଲେ ବି ତୁମେ ଖରାପ ଲେଖିବ ଆଉ ଖରାପ କହିବ ଲୋକମାନଙ୍କୁ। ସୋ ସେଇଟା ହେଉଛି ତୁମ ମାଇଣ୍ଡ ଥଟ୍ ହିସାବରେ ତୁମେ କମେଣ୍ଟ କରୁଛ। ମୁଁ ଗୋଟେ ସେ ମୋତେ କମେଣ୍ଟ କରିଛନ୍ତି, "ଛି ଛି, କେତେ ଗନ୍ଧିଆ ଘର, କେତେ ମାନେ କେତେ ଖରାପ ଘରେ ରହୁଛ, ଛି।" ଆଉ ସେ ସେଇ ଭିଡ଼ିଓରେ ଦୁଇଟା କମେଣ୍ଟ କରିଛନ୍ତି, ଅନହାଇଜେନିକ୍, ଅନହାଇଜେନିକ୍ ଏମିତି ଗୋଟେ ଲେଖିଛନ୍ତି, ଅନହାଇଜେନିକ୍ ହୋମ୍ ଆଉ ଏମିତି କ'ଣ, କମେଣ୍ଟ ବି ମୋର ମନେ ପଡ଼ୁନି, ଏମିତି ଲେଖିଛନ୍ତି। ବଟ୍ ମୁଁ ଭଉଣୀଆ ଭାଇ ମୁଁ ଜାଣିପାରୁନି ନା ତ ତାଙ୍କର ଲେଡ଼ିସ୍ର ନାଁ ଅଛି ବବଲି ପୂଜା। ମୁଁ କହିଦେବା ପାଇଁ ଚାହୁଁଛି, ଭଉଣୀ, ଯଦି ତୁମେ ଶୁଣ, ତୁମେ ଯଦି ତୁମେ ବାହା ହେଇଛ, ହଁ, ବାହା ହେଇଛ ବୋଧେ, ତୁମ ସ୍ୱାମୀ ସାଙ୍ଗେ ପ୍ରୋଫାଇଲ୍ ପିକ୍ଚର ମୁଁ ଦେଖିଥିଲି। ତୁମେ ବାହା ହେଇଥିବ, ତୁମ ଶାଶୁ ଘରୁ ଯେଉଁ ଯାଇଛ, ତୁମେ ଶାଶୁ ଘର ନା ୟା ପୁଣି ତୁମ ଶାଶୁ ଶ୍ୱଶୁର ବନେଇଥିବା ଘରେ ତୁମେ ରହୁଛ, ୟା ତ ପୁଣି ତୁମ ହଜବେଣ୍ଡ ବନେଇଥିବା ଘରେ ତୁମେ ରହୁଛ। ତୁମ ନିଜ ପଇସା ତୁମେ ଘରେ ବନେଇନ ନା ତ ତୁମ ବାପା ମା ପଇସା ତୁମେ ଘରେ ବନେଇନ, ଠିକ୍ ଅଛି, ନା ତ ତୁମେ ନିଜେ ପଇସା ଇନକମ୍ କରି ଘରେ ବନେଇଛ। ଆଉ ଶାଶୁ ଶ୍ୱଶୁର ସ୍ୱାମୀ ବନେଇଥିବା ଘରକୁ ଘରେ ରହିକି ପ୍ରାଉଡ଼ ଫିଲ୍ କରିବା, ଏଇଟା ଗୋଟେ ବହୁତ ବହୁତ ବଡ଼ କଥା ନୁହଁ, ଠିକ୍ ଅଛି। ଆଉ ମୁଁ ବି ଚାହିଁଲେ ଯାଇକି ୟୁପିରେ ଆମ ଗାଁକୁ ଯାଇକି ବସିକି, ମୋ ଶାଶୁ ଘରେ ଯାଇକି ବସିକି ଆପଣମାନଙ୍କୁ ମୁଁ ମୋ ଘର ଦେଖେଇ ପାରିବି କି ଦେଖ ଯାଇକି ମୋ ଶାଶୁ ଶ୍ୱଶୁର କିଭଳିଆ ଘର ବନେଇଛନ୍ତି ଆମ ପାଇଁ। ଯେହେତୁ ଆମେ ଆସିକି ସହରରେ ରହୁଛୁ, ମୁମ୍ବାଇ ସହରରେ ରହୁଛୁ, ଆଉ ମୁମ୍ବାଇ ସହର ଲୋକମାନେ ଦେଖନ୍ତୁ, ମୁଁ ବହୁତ ଥର ଭିଡ଼ିଓ କରିଛି, ଆପଣମାନେ ମୁଁ ଦେଖିଛି, ଆପଣମାନେ ବହୁତ ମାନେ ମୋ ରୁମ୍କୁ ନେଇ କମେଣ୍ଟ କରୁଛନ୍ତି, ଜଜ୍ କରୁଛନ୍ତି ମୋ ରୁମ୍କୁ ନେଇକି। ଆପଣମାନେ ଦେଖନ୍ତୁ, ମୁମ୍ବାଇ ସହର ଇଏ ତ କିଛି ବି ନୁହଁ। ମୋ ଘର ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ କିଛି ନୁହଁ। ଲୋକମାନେ ମାନେ ଏଇଠି ବାଥରୁମ୍ ସାଇଜ୍ ଘରେ ଲୋକମାନେ ଆଡ଼ଜଷ୍ଟ କରୁଛନ୍ତି। ଯାଇକି ଦେଖନ୍ତୁ ଆପଣମାନେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଏମିତି ଅପଲୋଡ଼ ଅଛି। ଇଏ ତ କିଛି ବି ନୁହଁ, ଇଏଠାରୁ ଲୋକମାନେ ବହୁତ ଖରାପ ଖରାପ ଘରେ ରହୁଛନ୍ତି। ଆଉ ତା ଅପେକ୍ଷା ଏଇ ଗୋଟେ ଘରର ଆମେ ଯଦି 5000 ଭଡ଼ା ଦେଉଛୁ, ତୁମେ ଗାଁ ରହିକି ତୁମେ ଆସିକି ଗୋଟେ ଦିନ ମୁମ୍ବାଇରେ ଆସିକି ଗୋଟେ ମାସ ଚଳିକି ଦେଖେଇଲ। ଗୋଟେ ମାସ ଚଳିକି ଦେଖ, ମୁଁ ଭାବି ହଁ, ତୁମେ ଯାହା ଲେଖିଛ ସେଇଟା ଠିକ୍ ଲେଖିଛ ବୋଲି। କେମିତି ନ ଜାଣି ନ ଶୁଣି ତୁମେ ସବୁ ଫାଲତୁ କମେଣ୍ଟ ସବୁ କରୁଛ, ମାନେ ଗନ୍ଧିଆ ଘରେ ରହୁଛ, ଖରାପ ଘରେ ରହୁଛ। ଆମେ ଖୁସିରେ ଅଛୁ, ଭଲରେ ଅଛୁ, ଠିକ୍ ଅଛି। ପରେ ଯେମିତି ବି ଅଛୁ, ବହୁତ ଭଲରେ ଅଛୁ। ନୁଙ୍ଗୁରା ଘର ହଉ, ଯେମିତି ହଉ, ଯାହା ହଉ ହେଲା। ଆଉ ଅନହାଇଜେନିକ୍ କ'ଣ ତୁମକୁ ଏଠି ଅନହାଇଜେନିକ୍ ଦେଖାହେଲା? କେଉଁ ଜିନିଷ? ଘର ଭଲେ ହିଁ ନୁଙ୍ଗୁରା ଅଛି, ବଟ୍ ଆମ ରୋଷେଇ ବାସ ଆମର ଆମେ ଖାଉଛୁ, ଆମେ କ'ଣ ମାଟି ଗୋଳେଇକି ଆପଣ ମାନେ କଚରା ଗୋଳେଇକି ଆମେ ଖାଇଦେଉଛୁ କି ଅନହାଇଜେନିକ୍ ଲେଖିଛ? ହଁ, ଆଉ ତୁମେ ଯାଇକି ଯେଉଁ ଠେଲା ଗାଡ଼ିରେ ଯାଇକି ଅନହାଇଜେନିକ୍ ଫାଷ୍ଟ ଫୁଡ଼୍ ଖାଇଦେଇକି ପଳେଇ ଆସୁଛ, ସେଇଟା ତୁମ ଅନହାଇଜେନିକ୍ ଦେଖାଯାଉନି? ଗୋଟେ କପଡ଼ା ୟୁଜ୍ କରୁଛନ୍ତି, ଗୋଟେ ପାଣି ୟୁଜ୍ କରୁଛନ୍ତି, ହାତ ଧୋଉନାହାନ୍ତି, ଇଏ କରୁଛନ୍ତି, ସେସବୁ ତୁମ ଅନହାଇଜେନିକ୍ ଦେଖାଯାଉନାହାନ୍ତି? ମୋ ଘରେ ତୁମ ଆମ ଘର ଭିତରେ ମୋ ଛୋଟ ଛୋଟ ପିଲା ଦୁଇଟା ଆମର ଖାଉଛନ୍ତି, ମୁଁ ତାଙ୍କୁ ଅନହାଇଜେନିକ୍ ଖାଇବା ଦେବି? ଅନହାଇଜେନିକ୍ ତାଙ୍କୁ ରଖିବି? କେମିତି କମେଣ୍ଟ କରୁଛ? ହଁ, shame on you guys, shame on you guys. ଛି, ମୋତେ ଲାଜ ଲାଗୁଛି ତୁମେ ଏମିତି ସବୁ କମେଣ୍ଟ କରୁଛ। ଆଉ ତାପେକ୍ଷା ମୁଁ ଜାଣିଛି ଆମେ କେମିତି ରହୁଛୁ, କ'ଣ କରୁଛୁ। ମୋ ଘରକୁ ଦେଖି ଜଜ୍ କରେନି, ଠିକ୍ ଅଛି।
ରୋଷେଇବାସ ସବୁ କାମ ନା ପଛରେ ଛାଡ଼ିକି ମୁଁ ଆଗେ ଗୋଟେ ଇମ୍ପୋର୍ଟାଣ୍ଟ କାମ ସାରିବାକୁ ଲାଗିଥିଲି। ତ ସ୍ୱାମୀ ଡ୍ୟୁଟି ବାହାରି ପଳେଇଥିଲେ। ମୁଁ ତାଙ୍କୁ ଭୁଲି ଯାଇଥିଲି କହିବା ପାଇଁ ମୋତେ ବ୍ୟାଗ୍ଟା କାଢ଼ିକି ଦେବା ପାଇଁ ମୋ ବେଡ଼୍ ତଳୁ। ଯେହେତୁ ମୋତେ ଆକ୍ଚୁଆଲି ଗୋଟେ ପାର୍ଟିରେ ଯିବାର ଅଛି, ବର୍ଥଡ଼େ ପାର୍ଟିରେ ଯିବାର ଅଛି, ତ ସେଥିପାଇଁ ମୁଁ ଭାବୁଥିଲି କ'ଣ ପିନ୍ଧିବି, କ'ଣ ପିନ୍ଧିବି। ବହୁତ ସାରା ଡ୍ରେସ୍ ଟ୍ରାଏ କଲା ପରେ ନା ମୋତେ କୌଣସି ଡ୍ରେସ୍, ମାନେ ଯେଉଁ ମୋର ବାହାଘର ପୂର୍ବରୁ ଡ୍ରେସ୍ ଗୁଡ଼ାକ, ମୋତେ କୌଣସି ଡ୍ରେସ୍ ଫିଟ୍ ଆସିଲାନି। ତ ଭାବିଲି ଲାଷ୍ଟରେ ନା ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯିବି ବୋଲି। ମୋ ପାଖରେ ଦୁଇଟା ଶାଢ଼ୀ ଅଛି, ବଟ୍ ସେ ଶାଢ଼ୀଟା ମୋତେ ଏତେ କିଛି ଖାସ୍ ଲାଗିଲାନି। ଆଉ ଏଇ ଶାଢ଼ୀଟା ଯେଉଁ ମୋତେ ପସନ୍ଦ ଆସିଛି ପିନ୍ଧିବା ପାଇଁ, ବଟ୍ ସେଥିରେ ବ୍ଲାଉଜ୍ ବି ମୋତେ ଫିଟ୍ ଆସୁନି। ତ ଏବେ ସବୁଠୁ ବଡ଼ ଟେନସନ୍ ହେଉଛି ମୋ ପାଖରେ ମାତ୍ର ଗୋଟିଏ ଦିନ, ଆଉ ଗୋଟିଏ ଦିନ ଭିତରେ ମୁଁ କ'ଣ କରିପାରିବି ବୋଲି ସେଇଆ ଭାବୁଥିଲି। ମୁଁ ଶାଢ଼ୀଟାକୁ ଧରିକି ମୋ ପୁଅର ଡ୍ୟାନ୍ସ ଦେଖ, ମୋ ଝିଅ କେଉଁଠି ଦେଖ, ତଳେ ମୋ ବ୍ୟାଗ୍ ଉପରେ ଶୋଇଛି। ୟାଙ୍କ ଭାଇ ଭଉଣୀଙ୍କର ନାଟକ ହିଁ ସରୁନି। ଆଉ ସେଇ ଶାଢ଼ୀର ଇଏ ହେଉଛି ବ୍ଲାଉଜ୍, ଯେଉଁଟାକି ମୁଁ 10-15 ବର୍ଷ ତଳେ ହିଁ ଏକୁ ମୁଁ ସିଲେଇଥିଲି। ଆଉ ସେ ଶାଢ଼ୀଟା ବି 10-15 ବର୍ଷ ତଳର ଶାଢ଼ୀ, ଯେଉଁଟାକି ମୋର ବାହାଘର ପୂର୍ବର ଶାଢ଼ୀ। ସେଟା ମୁଁ ମାତ୍ର ଥରିଏ ମୋ ଜୀବନରେ ପିନ୍ଧିଛି ତାକୁ ଆଉ ବହୁତ ଖୁସିରେ ହିଁ କିଣିଥିଲି। ମୋତେ ବହୁତ ପସନ୍ଦ ଏ ଶାଢ଼ୀଟା। ବଟ୍ ମୁଁ ସତ କହୁଛି, ମୁଁ ବର୍ଥଡ଼େ ପାର୍ଟିରେ ନା ଏଇ ଶାଢ଼ୀଟା ହିଁ ପିନ୍ଧିକି ଯିବି। ମୁଁ ଡିସାଇଡ଼୍ କରିଛି, ଭଲ ହିଁ ମୁଁ ଗୋଟେ ଦିନ ଯେମିତି ଯେଉଁଠି ହେଲେ ଆରେଞ୍ଜ କରିବି, ବ୍ଲାଉଜ୍ ଗୋଟେ ଦିନ ସିଲେଇ କରିବି ୟା ପାଇଁ ମୁଁ ରେଡ଼ିମେଡ଼୍ କିଣିକି ଆଣିବି। ବଟ୍ ମୋତେ କିଣି ଯିବାକୁ ପଡ଼ିବ, ମାନେ ମୁଁ ପିନ୍ଧିବାକୁ ପଡ଼ିବ। ଆଉ ଏଇ ଡ୍ରେସ୍ଟା ମୋତେ ପସନ୍ଦ। ଭାବିଥିଲି କି ପାର୍ଟିରେ ଯିବାର ଅଛି, ବର୍ଥଡ଼େ ପାର୍ଟି, ତ ମୁଁ ଏଇ ଡ୍ରେସ୍ଟା ପିନ୍ଧିବି। ଆରେ ବାବା, ଇଏ ମୋ ହାତ ବି ପଶୁନି ୟା ଭିତରେ, ଆଉ ମୋ ମୁଣ୍ଡ ତ ଛାଡ଼ିଦିଅ। ମାନେ ବାହାଘର ପୂର୍ବ ଡ୍ରେସ୍ ମୋତେ ହେଉନି। ତାପରେ ମୋ ପଛ, ମାନେ ମୋ ଭାଣିଜୀକୁ ଡାକିକି, ମୋ ନଣନ୍ଦ ଝିଅ, ସେ ଏବେ 14 ବର୍ଷ, ତାକୁ ଡାକିକି ଦେଇଦେଲି। ତାକୁ ପୁରା ଫିଟ୍ ଆସିଲା, ପରଫେକ୍ଟ ଆସିଲା। ମୁଁ ତାଙ୍କୁ ଦେଇଦେଲି ଆଉ ମୋତେ ବିଲକୁଲ ବି ଆସିଲାନି। ମନ ବହୁତ ଦୁଃଖ ହେଲା। ଆଉ ସବୁ କାମରେ ମୋ ପୁଅ ମୋତେ ହେଲ୍ପ କରୁଥିଲା। ଯେହେତୁ ମୋ ହଜବେଣ୍ଡ କହିବା ପାଇଁ ଭୁଲି ଯାଇଥିଲି ବ୍ୟାଗ୍ଟାକୁ କାଢ଼ିଦେବା ପାଇଁ, ସେ ଭୁଲିଗଲେ ଆଉ ମୁଁ ବି ଭୁଲିଗଲି। ମୋ ପୁଅ ସବୁ କାମରେ ହେଲ୍ପ କରୁଥିଲା। ଆଉ ଏଥିରେ ଗୋଟେ ଲେହେଙ୍ଗା ଥିଲା, ଭାବୁଥିଲି ଲେହେଙ୍ଗା ପିନ୍ଧିବି। ମୁଁ କହିଲି, ନା ନା, ଛୋଟ ପିଲାର ବର୍ଥଡ଼େ ଆଉ ମାନେ ତାଙ୍କ ପ୍ୟାରେଣ୍ଟସ୍ ଯେ ଆମ ଫ୍ରେଣ୍ଡସ୍, ମାନେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡସ୍, ତାଙ୍କ ପ୍ୟାରେଣ୍ଟସ୍, ଛୋଟ ପିଲାର ବର୍ଥଡ଼େ ଅଛି, ମୁଁ ଆପଣ ବ୍ଲଗ୍ ସହିତ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ଦେଖିବେ। ତ ସେଥିପାଇଁ ମୁଁ ଲେହେଙ୍ଗାଟା ସ୍କିପ୍ କଲି, ଶାଢ଼ୀ ପିନ୍ଧିବି ବୋଲି ଡିସାଇଡ଼୍ କଲି। ତ ମୋ ଆଉ ଗୋଟେ ଶାଢ଼ୀର ଏଇଟା ହେଉଛି ବ୍ଲାଉଜ୍, ଯେଉଁଟାକି ମୋତେ ବିଲକୁଲ ବି ଫିଟ୍ ଆସୁନି। ମୋ ପୁଅ ନା ସେ ଫ୍ରିଜ୍ ଖୋଲିକି ବାର ବାର ଦେଖୁଛି କି ଫ୍ରିଜ୍ଟାକୁ ବନ୍ଦ କଲା ପରେ ଲାଇଟ୍ଟା କାହିଁକି ବନ୍ଦ ହେଇଯାଉଛି ଆଉ ଫ୍ରିଜ୍ ଖୋଲିଲା, ମାନେ ଖୋଲିଲା ଟାଇମ୍ରେ ଲାଇଟ୍ କାହିଁକି ଜଳୁଛି। ପିଲାବେଳେ କିଏ କେମିତି କରୁଥିଲେ କହିବ? ଆଉ ମୋ ପୁଅ ନା ସତ କହୁଛି, ବହୁତ ସପୋର୍ଟିଭ୍, ବହୁତ ସପୋର୍ଟିଭ୍। ଦେଖ କେମିତି ମୋତେ ହେଲ୍ପ କରୁଛି। ଆଉ ଏ ବ୍ୟାଗ୍ଟା ମାନେ ଏବେ ରଖିବା ଟାଇମ୍ରେ ଯେମିତି ହେଲ୍ପ କରୁଛି ନା, ସେ କାଢ଼ିଲା ଟାଇମ୍ରେ ବି ସେମ୍ ସେମ୍ ଟୁ ସେମ୍ ମୋତେ ସେମିତି ହିଁ ହେଲ୍ପ କରୁଥିଲା କାଢ଼ିବାର। ଆଉ ଦେଖନ୍ତୁ ସେ କେତେ, ମାନେ ସେ ପୁରା ଜି ଜାନ୍ ଲଗେଇ ଦେଇଛି। ଓ ମାଇ ଗଡ଼୍, ଆପଣମାନେ ଭାବନ୍ତୁ ଆଉ କ'ଣ ଦରକାର ଆପଣ କୁହନ୍ତୁ। ମୋତେ ପୁରା ହେଲ୍ପ କରୁଥିଲା, ମାମା ଆସ, ମୁଁ ତୁମକୁ ହେଲ୍ପ କରିଦେବି, ତୁମେ ଏକୁଟିଆ ରଖିପାରିବନି। ସେମିତି ବେଡ଼୍ରୁ ଉଠେଇକି ଧରିଥିଲା। ତା ପାଖରେ ଯେତିକି ତାକତ, ମାନେ ତାକତ ଥିଲା, ସବୁ ଲଗେଇ ଦେଇଥିଲା ମୋତେ ହେଲ୍ପ କରିବା ପାଇଁ। ଦେଖନ୍ତୁ, ଆପଣମାନେ ବି ଦେଖ, mini supporter, mini supporter. Husband ନଥିଲେ ସୁଦ୍ଧା ମୋ କାମ ହେଇଯାଉଛି ତାଙ୍କ ବିନା।
वीडियो नहीं, मेरा ମୋ ଝିଅ କହୁଛି, वीडियो मत बनाओ ना मामा, वीडियो मत बनाना। ତ ଲଞ୍ଚ ଗରମ ଭାତ ବନେଇଛି ଖାଇବା ପାଇଁ। ଆଉ ମୁଁ ବନେଇଛି ମିକ୍ସ ତରକାରୀ ଗୋଟେ। କ'ଣ କ'ଣ ପକେଇଛି ତା ଦେହରେ? ଲାଉ, ଚଣା ଡାଲି, ଆଳୁ ଆଉ ଟମାଟର, ସବୁ ପ୍ରକାର ପକେଇକି ପରିବା ତରକାରୀ, ଗୋଟେ ତରକାରୀ କରିଛି, ବେଶୀ କିଛି କରିନି। ଏଙ୍କ ଦୁଇ ଭାଇ ଭଉଣୀଙ୍କୁ ଖାଇବା ପାଇଁ ବସେଇଛି। ଦୁଇ ଜଣଙ୍କୁ ଖୁଆଇ ସାରିବି, ଦେନ୍ ମୁଁ ଗାଧେଇବି, ଦେନ୍ ତାପରେ ଖାଇବି। କାରଣ ଫିଲହାଲ ଏବେ ଲାଇଟ୍ ନାହିଁ, ଦେଖିପାରୁଥିବେ। ଆଜବେଷ୍ଟ ଆମେ ଗରମ ପ୍ରବଳ ହେଉଛି, ଲାଇଟ୍ ନାହିଁ। ଲାଇଟ୍ ଆସିଲା ପରେ।
ମାନେ ଦେଖିପାରୁଥିବେ, ମୋର କିଚେନ୍ ପୁରା କ୍ଲିନ୍ ଅଛି, କାରଣ ଆଜି କିଛି ବି ମୋର ରୋଷେଇ ହେଇନି। ରାତିରେ ମୁଁ ଏବେ ଭିଡ଼ିଓ ବନାଉଛି, 11:30, 12ଟା ହେବାକୁ, 12ଟା ହେଲାଣି। ତ କିଚେନ୍ ମୋର ପୁରା କ୍ଲିନ୍ ଅଛି। ତ ଆପଣ ଯେଉଁ ଦେଖିପାରୁଥିବେ, ଇଏ ଭାତ ଅଳ୍ପ ଟିକେ, ଡାଲି ଟିକେ, ଇଏ ମୋ ନଣନ୍ଦଙ୍କ ଠାରୁ ମାଗିକି ଆଣିଥିଲି ମୁଁ ମୋ ଝିଅ ପାଇଁ। ମୁଁ ଭାବିଲି ସିଏ ଖାଇବ, ବଟ୍ ସେ ଖାଇଲାନି। ଆଉ ମୁଁ ଆଜି ରୋଷେଇ କ'ଣ ପାଇଁ କରିନି, ସେଇଟା ବି ଆପଣମାନଙ୍କୁ କହିବି। ଆଉ ଇଏ ମୋ ପୁଅ ଝିଅ ଦେଖିପାରୁଥିବେ, ଶୋଇପଡ଼ିଲେଣି ଭାଇ ଭଉଣୀ। ଆଉ ମୋ ସ୍ୱାମୀ ଯାଇଛନ୍ତି ଅର୍ଡ଼ରକୁ, ମାନେ ଡିଜେକୁ ଯାଇଛନ୍ତି, ତ ତାଙ୍କୁ ଆସିଲାକୁ ଲେଟ୍ ହେଇଯିବ। ଆମ ବିଲେଇ କୁଆଡ଼େ ଗଲା ମୁଁ ଦେଖିବାକୁ ପାଉନି। ସେ ସବୁବେଳେ ତ ଏଇଠି ଶୁଏ, ଆଜି କାହିଁ ଦେଖିବାକୁ ପାଉନି, କୁଆଡ଼େ ଗଲା। ବାହାରେ ଯାଇଛି, ତଳେ ଅଛି। ଓକେ, ତ ଏସବୁ ଫୁଲ ସବୁ ଆପଣମାନେ ଦେଖିପାରୁଥିବେ, ଫୁଲ ସବୁ କେତେ। ମୋ ପୁରା ବିଛଣା ସାରା ମୋ ପୁଅ ଝିଅ ସବୁ ଏମିତି କରି ରଖିଛନ୍ତି। ଦେଖିପାରୁଥିବେ କେତେ ଫୁଲ।
ଆଜି ମୁଁ ରୋଷେଇ ଏଇଥିପାଇଁ କରିନି, କାରଣ ମୋ ସ୍ୱାମୀ ଯାଇଛନ୍ତି ଅର୍ଡ଼ରକୁ, ତ ସିଏ ସିଆଡ଼େ ଖାଇକି ଆସିବେ, କାରଣ ସେ ତ ବାହାଘର ଯାଇଛନ୍ତି, ତ ସେ ଖାଇକି ଆସିବେ, ତ ତାଙ୍କ ଟେନସନ୍ କିଛି ନଥିଲା। ତ କାଲି ମର୍ଣ୍ଣିଂରେ ଆମେ ଯିବୁ ବାହାରକୁ, ଟିକେ କାମ ଅଛି, ତ ସେଥିପାଇଁ ଆଜି ରୋଷେଇ କଲିନି, କାରଣ ସକାଳ ପାଇଁ ବି କାମ ରହିବନି ନା, ବାସନ କୁସନ, ଆପଣ କିଚେନ୍ କ୍ଲିନ୍ ବଗେରା କାମ ବି ରହିବନି। ତ ରୋଷେଇ କରିନି। ଖାଇଲି କେଉଁଠି କହୁଛି। ଏଇଠି ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଠି ମନ୍ଦିରରେ ଆଜି ପ୍ରସାଦ ବଣ୍ଟା ଯାଉଥିଲା, ମାନେ ମରାଠୀ ଲୋକମାନଙ୍କର କିଛି ଆଜି ଗୋଟେ ପୂଜା ଥିଲା। ତ ଆଜି ମିନ୍ସ 7 ଦିନ କଣ୍ଟିନ୍ୟୁ ଥିଲା, ଆଜି ଲାଷ୍ଟ ଡେ ଥିଲା। ତ ଖାଇବା ପିଇବା ସବୁ କରିଥିଲେ ଭେଜ୍, ଅବଭିୟସଲି ମନ୍ଦିରରେ ଭେଜ୍ ହିଁ ହେବ। ତ ଆମେ ସମସ୍ତେ ଯାଇଥିଲୁ। ମୁଁ ବାଧ୍ୟ କରିକି ମୋ ନଣନ୍ଦକୁ, ମାନେ ସବୁ ସ୍ତ୍ରୀ ଲୋକମାନେ, ମାନେ 100ରୁ 99% ଖାଲି ସ୍ତ୍ରୀ ଲୋକ ହିଁ ଖାଉଥିଲେ ସେଠି, ପୁଅ ପିଲାମାନେ ଦେଖା ହିଁ ନଥିଲେ ସେଠି। ତ ମୋ ନଣନ୍ଦ, ମୋ ଭାଣିଜୀ, ମୁଁ, ମୋ ଭଣଜା, ଆମେ ସମସ୍ତେ ଯାଇଥିଲୁ ଖାଇବା ପାଇଁ। ମୋ ପୁଅ ଝିଅକୁ ନେଇକି ଯାଇଥିଲି, ବଟ୍ ମୋ ଝିଅ ଖାଲି ମାନେ ଲୋକଙ୍କ ମଝିରେ ବସିକି ଖାଲି ଖୁସି ହେଉଥିଲା ଦେଖିକି ଲୋକମାନଙ୍କୁ, ବଟ୍ ସେ ଖାଇଲାନି କିଛି। ମିଠା ଗୋଟେ ଖାଇଲା, ପାମ୍ପଡ଼ ଖାଇଲା, ଆଉ କିଛି ଖାଇଲାନି। ଭାତ, ଡାଲି, ପନିର ତରକାରୀ ଏମିତି ସବୁ ସବୁ ଦେଇଥିଲେ। ଆଉ ରୁଟି, ମାନେ ଭାକରି ଯେଉଁ କହନ୍ତି ମରାଠୀ ଲୋକମାନଙ୍କ, ସବୁ ଦେଇଥିଲେ। ତ ଆମେ ଖାଇଥିଲୁ। ପୁଅ ଝିଅ ଯେହେତୁ ଖାଇନଥିଲା, ତ ମୋ ନଣନ୍ଦ ଅଲରେଡ଼ି ରୋଷେଇ କରି ଦେଇଥିଲେ ମୋ ଦିଅରଙ୍କ ପାଇଁ, କାରଣ ସେ ଯାଇନଥିଲେ ନା ଖାଇବା ପାଇଁ। ତ ତାଙ୍କ ଘରେ ମୁଁ ସେଇଠୁ ଭାତ ଡାଲି ଟିକେ ନେଇକି ଆସିଥିଲି, ଝିଅକୁ ଖୁଆଇଦେଲି। ତାକୁ ଅଳ୍ପ ଟିକେ ଖାଇଲା, ସେ ବି ଖାଇଲାନି ବେଶୀ। ବାସ୍, ଆଜିର ଆମର ଡିନର୍ ହେଇଗଲା ଫ୍ରିରେ, ମୋତେ ସେଟା ରୋଷେଇ କରିବାକୁ ପଡ଼ିନଥିଲା। ତ।
ତ ସ୍ୱାମୀ ଆସିଲା ଲେଟ୍ ହେବ। ତ 12ଟା ହେଲାଣି, ମୁଁ ବସିକି କରିବି କ'ଣ? ମୁଁ ଯାଉଛି ଶୋଇବା ପାଇଁ। ସକାଳୁ ବି କାମ ବି ଅଛି ବହୁତ ସାରା, ଆଉ ବାହାରକୁ ଯିବାର ଅଛି ବି, ଫିକ୍ସ ନୁହଁ ଯିବୁ କି ନ ଯିବୁ, କାରଣ ଆହୁରି ବି ଅଲଗା କାମ ଅଛି ଘରେ ବି। ଦେଖିବା, ସେ ଯଦି ଲେଟ୍ ଜଲ୍ଦି ଆସନ୍ତି ଘରକୁ, ତାହେଲେ ଆମେ ଯାଇପାରିବୁ। ଯଦି ଲେଟ୍ ଆସିବେ, ଦେନ୍ ସେ ଦିନ ସାରା ଶୋଇବେ ପୁଣି, ଆଉ ଯିବାର ଚାନ୍ସ ହିଁ ନାହିଁ। ତ ଦେଖିବା, କାଲି ଗଲେ ନଗଲେ ମୁଁ ଭିଡ଼ିଓ ତ ବନା ହେବ, ଆପଣମାନେ ଜାଣିପାରିବେ। ବହୁତ ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିନି, ବଟ୍ ଏଇ ଭିଡ଼ିଓଟା ସେ ଯାଏ 5 ମିନିଟ୍ର ଭିଡ଼ିଓ ହେଉନା କାହିଁକି, ମୁଁ ଅପଲୋଡ଼ କରିଦେବି। ଦେଖା ପରେ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭିଡ଼ିଓକୁ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ ତ କରୁ ହିଁ ନାହାନ୍ତି। ଠିକ୍ ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପ୍ରମୋସନ୍ ଭିଡ଼ିଓ ନେଇକି ଆସିବି, ଯଦି ଆପଣମାନଙ୍କୁ ପ୍ରମୋସନ୍ ଦରକାର। Bye bye.